Hello friends, welcome to Math by Pramod sir. ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେଇଥିଲେ ଏକ୍ସରସାଇଜ୍ 4 ଏର 11 ନମ୍ବର ଯାକେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଫୁଲ୍ ଏକ୍ସରସାଇଜ୍ରେ ଆମେ କମ୍ପ୍ଲିଟ୍ କରିଦେଇଥିଲେ, ଗୋଟେ ପରେ ଗୋଟେ ବିଟ୍ ବାଇ ବିଟ୍ କମ୍ପ୍ଲିଟ୍ କରିଦେଇଥିଲେ। ଆଜି କ'ଣ କରିବା ନା 11 ନମ୍ବର ଟୁ ଅନୱାର୍ଡ଼ସ୍ ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ମୁଁ ଆଶା କରୁଛି ଯେ 11 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ପିଲାମାନେ ଠିକ୍ସେ ବୁଝିପାରିଥିବେ। ଯେଉଁ ପିଲାମାନେ ଟିକେ ଡାଉଟ୍ ରହୁଛି, ଆମକୁ କମେଣ୍ଟ କରି ଜଣାଇବେ ଯେ ସାର୍, ଏଇ କୋଶ୍ଚିନ୍ ଏଇଠି ଡାଉଟ୍ ରହୁଛି, ସାର୍ ଆଉଥରେ ଟିକେ ବୁଝେଇ ଦିଅନ୍ତୁ। ଠିକ୍ ଅଛି, ତାହେଲେ ଆମେ 11 ନମ୍ବର ଠାରୁ ଅନୱାର୍ଡ଼ସ୍ କରିବା, ମାନେ 12 ନମ୍ବର ଠାରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଓକେ। ତାହେଲେ ପିଲାମାନେ, ଆଜି ଆମେ କରିବା କ'ଣ? 11 ନମ୍ବର। 11 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ କହୁଛି? କହୁଛି 8 into 5x plus 9 ୱାଇର square, 8 into 5x plus 9 ୱାଇର square plus 12 into 5x plus 9y, okay, 5x plus 9y ଏଇଆ ଦେଇଛି କୋଶ୍ଚିନ୍। ତାହେଲେ ଏଠି ଦେଖ, 8 ଅଛି, ଏଠି 12 ଅଛି, ତାହେଲେ ମୁଁ କେତେ ନେଇପାରିବି? 4। 4 ନେଲେ 4 4 ଦୁନେ 8, 4 3 12, ତା 4 ଏଠି କମନ୍ ନେଲି, 5x plus 9y, 5x plus 9y। Sorry, ଏ କୋଶ୍ଚିନ୍ଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଦେଇଛେ। ତାହେଲେ ଠିକ୍ ଅଛି, ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଦେଇଛେ, ମୁଁ ଆକୁ କାଟି ଦେଉଛି। ଓକେ, ଏଇଟା ମୁଁ ଲିଭେଇ ଦେଉଛି। ଏଇଟାକୁ ଆମେ କରିଦେଇଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଦେଖ, 12 ନମ୍ବର। 12 ନମ୍ବର କ'ଣ କହୁଛି ପିଲାମାନେ ନା 9a into 6a minus 5b, 6a minus 5b minus 12 a square 6a minus 5b. Okay, ପଚାର। ତାହେଲେ 9a ଆଉ 12 ଏ ସ୍କୋୟାର ଭିତରେ, 9 ଆଉ 12 ଭିତରେ ମୁଁ କେତେ 3 କମନ୍ ନେଇପାରିବି, ଆଉ ଏ ସ୍କୋୟାର ଏ ଭିତରେ ମୁଁ ଏ କମନ୍ ନେଲି, ନେଲେ ରହିବ କେତେ? ବାସ୍। ତାପରେ 6a minus 5 b, 6a minus 5, 6a minus 5 ମଧ୍ୟ କମନ୍ ନେଇଗଲି। ଗଲା ପରେ ପ୍ରଥମ ଇଏରେ ରହିବ କେତେ? 3a। 9 ଏରୁ 3a ଗଲେ କେତେ ରହିବ? ଖାଲି 3। ମାଇନସ୍ 12 ଏ ସ୍କୋୟାରରୁ 3a common ଗଲେ 4a into 6a minus 5b ଆମେ କମନ୍ ନେଇ ଯାଇଛେ। ଓକେ, 6a minus 5b ଆମେ କମନ୍ ନେଇଯାଇଛେ। ତାହେଲେ ଆର ଆନ୍ସର୍ ହେଲା କେତେ? 3a into 6 minus b into 3 minus 4a. Okay, କାରଣ 12 ଏ ସ୍କୋୟାରରୁ 3a common ଗଲେ 4 3 12, a into a square 6a minus 5b। ତେଣୁ ଆକୁ ଗୁଣି ଦେଲା ପରେ ଦେଖିବ ଏଇ ଭ୍ୟାଲୁ ଆସୁଥିଲେ ରାଇଟ୍ ଆନ୍ସର୍ ଅଛି। 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 into x minus 2 ୱାଇର square plus 3 into x minus 2y, plus 3 into x minus 2y. ତାହେଲେ ତୁମେ ଏଠି ଦେଖ ଯେ 5 ଆଉ 3 ତ କମନ୍ ନେଇପାରିବାନି, x minus 2 y square, ତାହେଲେ x minus 2 y ମୁଁ କମନ୍ ନେଇଗଲି। X minus 2 y common ନେଇଗଲେ ଏଠି ପିଲାମାନେ ରହିବ କେତେ ନା 5 ଅଛି, into x minus 2 y square ଗୋଟେ ପଡ଼ିଲା, ଆଉ ଗୋଟେ ରହିଲା x minus 2 y plus ଏଠି କେବଳ 3 ଅଛି। ତାହେଲେ ଇଏ ହେଲା କେତେ? X minus 2 y into 5 କରିଦେଲେ 5x minus 10 y plus 3. Clear? 14 number ଦେଖିବା। 14 ନମ୍ବର ପିଲାମାନେ କହୁଛି 6 into a plus 2 b minus 4 into a plus 2 ବିର square ଇଏ ଦେଇଛି। ତାହେଲେ ଠିକ୍ ଅଛି, 6 ଅଛି, 4 ଅଛି, କମନ୍ ନେଇଗଲି 2, a plus 2 b ଅଛି, a plus 2 b, a plus 2 b common ନେଇଗଲି। ନେଲା ପରେ ଏକ ରହିଲା କେତେ? 2 ଗଲେ 3, a plus 2 b ପଳେଇଛି, minus 2 into a plus 2 b, କାରଣ ଏ ପ୍ଲସ୍ 2 ବିର ସ୍କୋୟାର ଅଛି ନା। ତାହେଲେ ଇଏ ହେଲା କେତେ? 2 into a plus 2 b, 3 into minus 2 a plus 4 b. Clear? 15 number କ୍ୱେଶ୍ଚିନ୍କି ଯିବା। ସେ କହୁଛି a into a minus 1 plus b into a minus 1, easy question. A minus 1 common ନେଇଗଲେ ଉଭୟ ସାଇଡ଼ରୁ ରହିଗଲା ଏ ପ୍ଲସ୍ ବି। କ୍ଲିଅର? 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହୁଛି କେତେ? ଏକ୍ସ ମାଇନସ୍ ୱାଇର square plus x minus y. ତାହେଲେ ଉଭୟ ସାଇଡ଼ରୁ ଏକ୍ସ ମାଇନସ୍ ୱାଇ ଆମେ କମନ୍ ନେଇଗଲେ, ଏକ୍ସ ମାଇନସ୍ ୱାଇ କମନ୍ ନେଇଗଲେ କେତେ ହେଇଯିବ? ଏଠି ରହିଗଲା ଏକ୍ସ ମାଇନସ୍ ୱାଇ ନେଲେ ଏଠି ହେଲା ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏଠୁ କିଛି ନାହିଁ ମାନେ କହିଛି 1। ଓକେ, ତାପରେ ଆସ 17 ନମ୍ବରକୁ ଡିସ୍କସନ୍ କରିବା। 17 ନମ୍ବର ପିଲାମାନେ କ୍ୱେଶ୍ଚିନ୍ କ'ଣ କହୁଛି ନା a into x minus y, a into x minus y plus 2 b into y minus x, y minus x plus c into x minus y question ଦେଇଛି। ତାହେଲେ ଦେଖ, x minus y, x minus y common ଏଠୁ ନେଇପାରେ, ଏଠି କିନ୍ତୁ ୱାଇ ମାଇନସ୍ ଏକ୍ସ, ତାକୁ ଆମେ ଏକ୍ସ ମାଇନସ୍ ୱାଇକୁ କନଭର୍ଟ କରିବା। କନଭର୍ଟ କଲେ କ'ଣ ନା ସାଇନ୍ ଏଠି ଯଦି ଚେଞ୍ଜ କରିବା ତାହେଲେ ପରସ୍ପର ସାଇନ୍ ଚେଞ୍ଜ ହେଇଯିବ। କେମିତି ଦେଖ, a into x minus y, ଏଠି ମୁଁ ଯଦି ମାଇନସ୍ 2 ବି କରିଦେବି, ଏଇଟା ଏକ୍ସ ମାଇନସ୍ ୱାଇ ହେଇଗଲା।
ହେଲା ନା? ଏଠି ଇଏ ଯାହା ଇଏ ସେୟା। କେମିତି ନା ଏଠି 2 b y plus 2 b y minus 2 b x। ଏଠି ଦେଖ, minus 2 b x minus minus ହେଲେ ପ୍ଲସ୍ 2 ବି ୱାଇ। ଉପର ଯାହା ତଳ ସେ ହେଲା ନା ନାହିଁ? କେବଳ ସାଇନ୍ରେ ପରିବର୍ତ୍ତନ କଲେ ସ୍ଥାନ ପରିବର୍ତ୍ତନ ହେଇଯିବ। ଏଠି c into x minus y। ଏବେ କ'ଣ କରିବା? ଏକ୍ସ ମାଇନସ୍ ୱାଇ କମନ୍ ନେଇପାରିବେ। ଏକ୍ସ ମାଇନସ୍ ୱାଇ କମନ୍ ନେଇଗଲେ ଏଠି ରହିଲା ଏ ମାଇନସ୍, ଏଠି ରହିଲା ଟୁ ବି, ସେଠି ରହିଲା ପ୍ଲସ୍ ସି। କ୍ଲିଅର? 18 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହୁଛି a into b minus c, okay, a into b minus c plus b into b minus c plus c into b minus c। ତାହେଲେ b minus c, b minus c ସବୁଥିରେ ଅଛି। ବି ମାଇନସ୍ ସି କମନ୍ ହେଲା ପରେ a plus b plus c। ଅତି ସହଜ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ଇଜି ଲାଗୁଥିବ, କାହାକୁ ବି କଷ୍ଟ ଲାଗୁନଥିବ। ମୋ ସହିତ ଟାଲି କରି ଗୋଟେ ପରେ ଗୋଟେ, ଗୋଟେ ପରେ କ୍ୱେଶ୍ଚିନ୍ ମୁଁ କରୁଛି ଯେତେବେଳେ ବୋର୍ଡ଼ରେ, ତୁମେ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ମୋ ସହିତ ଟାଲି କରି ଲେଖ, ନହେଲେ ଲାଷ୍ଟକୁ ମୁଁ ସାଇଡ଼୍ ଦେଇଦେଲେ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରିବ। 19 ନମ୍ବର କ'ଣ କହୁଛି? କହୁଛି x to the power cube into a minus 2 b plus x square into a minus 2 b। ତାହେଲେ ଏଠି x square, x square, x square common ନେଇଗଲି, a minus 2 b common ନେଇଗଲି, ରହିଲା କେତେ? ଏକ୍ସ ସ୍କୋୟାର ଗଲେ ଏଠି ରହିଲା x, a minus 2 b ପଳେଇଛି, ପ୍ଲସ୍ ଏଠୁ ଏକ୍ସ ସ୍କୋୟାର କ'ଣ ହେଉଛି? A minus 2 b ପଳେଇଛି। ତାହେଲେ ଏକ୍ସ ପ୍ଲସ୍ ଏଠୁ ସବୁ ଯାକ ପଳେଇଛି, ମାନେ ଏକ୍ସ ପ୍ଲସ୍ 1। ଓକେ, ତାପରେ 20 ନମ୍ବର। 20 ନମ୍ବର କ'ଣ କହୁଛି? 4 into x plus y, ଠିକ୍ ଅଛି, 4 into x plus y, 4 into x plus y into 3 a minus b into 3 a minus b plus 6 into x plus y 2 b minus 3। ଏଇ କୋଶ୍ଚିନ୍ଟା ଦେଇଛି। ତାହେଲେ ସେ ସଲ୍ଭ ହେବ କେମିତି ନା ଦେଖ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ତେଣୁ 4 into x plus y, ଏଠି ଏକ୍ସ ପ୍ଲସ୍ ୱାଇ ଅଛି, 3 a minus b, 2 b minus 3। ତାହେଲେ ଏ ପାର୍ଟ ଏ ପାର୍ଟକୁ କମନ୍ ନେବନି, ଏଇ ଏକ୍ସ ପ୍ଲସ୍ ୱାଇରୁ 4 x plus y 6। ତାହେଲେ 2 x plus y common ନେଇଗଲି, କାରଣ 4 ଅଛି, 6 ଅଛି। 2 x plus y common ନେଇଗଲେ ଏଠି ମୋର ରହିଲା କେତେ? 2 ଦିନ 2 into 3 a minus b, କାରଣ ଆକୁ କମନ୍ ନେଇନି, ଯାହା ଅଛି ବାକି ଜିନିଷ ତାହା ରଖିବ, କେବଳ ନଜରରେ ଠିକ୍ସେ ଦେଖିବ। ପ୍ଲସ୍ ଏଠୁ 6, 2 ଏକ୍ସ ୱାଇରେ 2 ଗଲେ 3 ଏକ୍ସ ୱାଇ ତ କମନ୍ ପଳେଇଛି, ଏଠି ରହିଲା 2 b minus 3 a। ଇଏ ହେଲା 2 into x plus y। ପିଲାମାନେ, ଇଏ ହେଇଯିବ କେତେ? 3 ଦୁନେ 6 a minus 2 b plus 3 ଦୁନେ 6 ବି ମାଇନସ୍ 3 3 9 ଏ। ତାହେଲେ ଆକୁ ସଲ୍ଭ କରିଦେଲେ ତୁମ ପାଖରେ ଆନ୍ସର୍ କେତେ ଆସିଯିବ ପିଲାମାନେ? 6 a minus 9 a। 4 a ପଜିଟିଭରେ ଆଇଲା, କାରଣ ନେଗେଟିଭ୍ ବଡ଼, ସରି, ଏଇଟା ନେଗେଟିଭରେ ଆସିବ, କାରଣ ନେଗେଟିଭ୍ ସଂଖ୍ୟାଟା ବଡ଼ ଅଛି। ତେଣୁ ପଜିଟିଭରେ ଆସିବ କେତେ? ମାଇନସ୍ ଟୁ ବିରୁ ପ୍ଲସ୍ ସିକ୍ସ ବି ହେଲେ plus 4 b minus 3 a। Clear? 9 ଟଙ୍କା ଋଣ କରିଥିଲ, 6 ଟଙ୍କା ଦେଇଦେଲ, ଆଉ 3 ଟଙ୍କା ଋଣରେ ତୁମେ ରହିଲ। 2 ଟଙ୍କା ଋଣ କରିଥିଲ, 6 ଟଙ୍କା ତୁମର ଅଛି, ଆଉ 4 ଟଙ୍କା ରହିଲା, ଋଣ ପଇସା ତୁମେ କ୍ଲିୟର କରିଦେଲ। ତାହେଲେ 2 into x plus y 4 b minus 3 a। Clear? ତାପରେ କ'ଣ ହେଉଛି? 21କୁ ଏଠି ଡିସ୍କସନ୍ କରିବା। 21 କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି 2 x minus 3 y, 2 x minus 3 y a plus b plus 3 x minus 2 y plus 3 x minus 2 y a plus b। ତାହେଲେ ଦେଖ, ଏଠି କମନ୍ କିଏ ଅଛି? 2 x minus 3 y, 3 x minus 2 y। ତାହେଲେ ଏଥିରେ କିଛି କମନ୍ ନାହିଁ। ଏ ପ୍ଲସ୍ ବି, ହଁ, a plus b, a plus b common ଅଛି। ଏ ପ୍ଲସ୍ ବି କମନ୍ ନେଇଗଲା ପରେ ଏଠି ରହିଲା 2 x minus 3 y। ଏଥିରୁ ଏ ପ୍ଲସ୍ ବି ଗଲେ ରହିଲା 2 x minus 3 y plus ଏଥିରୁ କମନ୍ ଗଲା ପରେ a plus b 3 x minus 2 y, 3 x minus 2 y। ତାହେଲେ ଇଏ ହେଇଗଲା କେତେ? A plus b into 2 x plus 3 x 5 x minus 5 y। Clear? Last question ଏକ୍ସରସାଇଜ୍ର 22 number. ସେ କ'ଣ କହୁଛି? କହୁଛି a square x plus y, a square into x plus y, ତାପରେ କ'ଣ କହୁଛି? Plus b square into x plus y, b square into x plus y plus x square into x plus y, x square into x plus y। ଠିକ୍ ଅଛି। ତାହେଲେ ଦେଖ, x plus y, x plus y, x plus y, ଉଭୟ ସାଇଡ଼୍ରେ ଏକ୍ସ ପ୍ଲସ୍ ୱାଇ ଅଛି ମାନେ କମନ୍ ନେଇପାରିବା। ଏକ୍ସ ପ୍ଲସ୍ ୱାଇ ମୁଁ କମନ୍ ନେଇଗଲା ପରେ ବାକି ମୋ ପାଖରେ ରହିଲା, ଏଠି ରହିଲା ଏ ସ୍କୋୟାର, ଏଠି ରହିଲା ବି ସ୍କୋୟାର, ପ୍ଲସ୍ ଏଠି ରହିଲା ଏକ୍ସ ସ୍କୋୟାର। କମ୍ପ୍ଲିଟ୍। ତାହେଲେ ତୁମର ଉତ୍ପାଦୀକରଣର ଫାଷ୍ଟ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଗଲା। ସମସ୍ତ କୋଶ୍ଚିନ୍ ଆନ୍ସର୍ ମୁଁ କମ୍ପ୍ଲିଟ୍ କରିଦେଇଛି। ଏବେ ସ୍କ୍ରିନସଟ୍ ନେଇଯାଅ। ଓକେ, ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପୁଣି କରିବା, ତାପରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଏକ୍ଜାମ୍ପଲ୍ ବୁଝିବା, ତାପରେ ଅନୁଶୀଳନୀ 4 ବିକୁ ଆଗେଇବା। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ବୁଝିବା, ଫଣ୍ଡାମେଣ୍ଟାଲ୍ ବୁଝିବା, ତାପରେ ଏକ୍ସରସାଇଜ୍ କରିବା। ଫଣ୍ଡାମେଣ୍ଟାଲ୍ ବୁଝିବା, ଏକ୍ସରସାଇଜ୍ କରିବା, ଗୋଟେ କୋଶ୍ଚିନ୍ ବି ଆମ ହାତରୁ ଖସିଯିବ ନାହିଁ। ତେଣୁ ପରୀକ୍ଷାରେ ଯେମିତି ଯେଉଁ ଟାଇପ୍ର କୋଶ୍ଚିନ୍ ଆଇଲେ ବି ଆମେ ଇଜିଲି ତାକୁ କରିପାରିବା। ଠିକ୍ ଅଛି।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। Thank you, thank you so much.